ହ୍ୟାଲୋ ଗାଇସ୍, ଆଜ୍ ଗୁଟେ କିନି ମୁଇଁ ତମକୁ ଗୁଟେ କଥା କହବାର୍କେ ଚାହୁଁଛେ। ମାନେ ଭିଡ଼ିଓ ଜଷ୍ଟ ଦେଖୁଥିନି ହେ, ଆଉ କିନି ବିରିୟାନୀର ଗୋଟେ ଟପିକ୍ ଆଇଲା, ତାର୍ ମାନେ ବିରିୟାନୀର ଫଟୋ ଆଇଲା, କ୍ଲିକ୍ କନି ଯେ କିନି ମନ୍ ଲାଗଲା ମତେ ବି ଖାଇବା ଲାଗି ଯେ ମୁଇଁ ଫୋନ୍ କରିନି ତାହାକୁ, ଯିମା ବିରିୟାନୀ ଖାଇ ବୋଲି। ସେମାନେ କହିଲେ କାମ୍ ଅଛି ଆଜି ନି ଯାଉଁ ଯେ। ମୁଇଁ କହିନି, ରିକ୍ୱେଷ୍ଟ କରିନି ଯେଉଁ ମୋତେ ଜହ ମନ୍ ଲାଗୁଛି ଖାଇବା ଲାଗି କହିନି ଯେ ତାମାନେ କହିଲେ ଠିକ୍ ଅଛି, ମୁଇଁ 12:30 ବଜେ ଯିମି, ତାପରେ ଯିମା କହିଲି। ଆମେ ଇନ ପାଖେ ଅଛି, ହେନିକି ଯିମୁ, ପାଇକମାଲ ଯିମୁ। ନରସିଂହନାଥ ବୋଲେ ତ ଜାଣିଥିବ, ହଁ, ପାଇକମାଲ ହେନିକି ଯିମୁ ଆଉ ତମକୁ ମାନଙ୍କୁ ସେୟାର କରମି କାଣା ଖାଇମୁ କାଣା ନି। ଟାଟା। ଇହାଦେ ବାହାରିଲୁନ, ଏଇଟା ଯାଉଛୁ। ଏଇଟା ଆମର୍ ମାନେ ବାହାରୁଛନ୍, ମୋର୍ ମା ଆମକୁ ଦେଖୁଛି। ଇନ ଖରେ ଖରେ ବୋଲି କହୁଥିଲି। ପୁରା ମନଟା ଖୁସି ହେଇଯାଉଛି। ତାପରେ କାଣା କହୁଛନ୍ କାଣା ମୁଇଁ ତାହାକୁ ଏତ୍କି ଧ୍ୟାନ ନି ଦେବାର୍। ମୁଇଁ ଗଲେ ଖାଇମି ନ ବୋଲିକରି। ମୋର୍ ଔଷଧ ଦେଖ, ମୋର୍ ଫେସ୍ରୁ ଜଣା ପଡୁଥିବା। ଏନ ତ ଅର୍ଡ଼ର କରବ। ଏ ଦେଖୁଛନ୍, ତାପରେ ଅର୍ଡ଼ର କରି ସାରୁଥିନୁ ନ, ତାପରେ ଦେଖିଛନ୍ ମାନେ ଏନ୍ତା ପେଜ୍ ଦେଖୁଥିଲି। ହେନ ଜୁଗେଇ ଦେବେ ଅଧା ଘଣ୍ଟା, ଯେନ୍ଟା ଅର୍ଡ଼ର କରିଥିବ ଅଧା ଘଣ୍ଟା ଜୁଗିଥିବ, କେତେବେଲେ ଆଇବା, କେତେବେଲେ ମୋର୍ ମାନେ ପେଟେ ଦର୍ଶନ ଦେମି ବୋଲୁଥିବ। ଆଉ କାଣା ଦେଖ, ଏଟା ଆସିଗଲା ଖାନା ବି। ଗୋଟେ ବିରିୟାନୀ ଆଉ ବଟର୍ ନାନ୍ ଆଉ ପନିର ମସଲା ମଗା ହେଇଥିଲା। ଦେଖ, ଏଇଟା କାକେର ଖେଉଛୁ ମୁଇଁ। ଟେଷ୍ଟ ଥିଲା ମସ୍ତ। ଟିକେ ଟିକେ ଖ ବୋଲି ଦେଖଉଛେଁ ୟାର, ତାହାକୁ ଦେଖଉଥିଲି। ଆନ ତମକୁ ଟିକେ ଦେଖେଇଦେମି କହିନି, ତାହାକୁ ଟିକେ ଦେଖେଇଦେମି। ଇଆଡ଼ୁ ଟିକେ ଦେଖ, ଖରାର ଝାଞ୍ଜ ହଉଥିଲା କିନି ପୁରା ଟିକେ ଭଲ୍ କରି ଦେଖୁଥିଲି, କ୍ଲିୟର ଦିଶୁଥିଲା, ଝାପ୍ସା ଦିଶୁଥିଲା। ଏଇଟା ଦେଖ, ବାଟେ ଆସୁଥିନୁ ଆଉ ଆମର୍ ଦୁର୍ଗା ପୂଜା ଲାଗି ଏଇଟା ଷ୍ଟାଣ୍ଡ ମାନେ ସବୁ ସଜାସଜି ଚଲୁଛି। ଏଇଟା ଦେଖ, ଏଇଟା ଗେଟ୍ ଏ। ହଁ, ଇନ ଯେନ୍ ୟେଲୋ କଲର୍ ଏଇଟା ଲାଗିଛେ, ଇନ ଦୁର୍ଗା ମା ଅଛନ୍, ଇନ ପୂଜା ହେବା। ଆଉ ପୁରା ଉପରେ ବି କିନି ଲିଚୁ ଲଗା ହେଇଛେ।